ଜାମୁଡାଳିର ତାଳେ ତାଳେ ଉଦଯାପିତ ହେଲା କଳାହାଣ୍ଡି ଉତ୍ସବ ଘୁମୁରା 2024। କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା ଓ ବିକାଶର ବାର୍ତ୍ତା ବହନ କରୁଥିବା କଳାହାଣ୍ଡିର ଘୁମୁରା ଉତ୍ସବ ଆଜି ଉଦ୍ଦୀପନା ସହ ଉଦଯାପିତ ହୋଇଯାଇଛି। ଏହି ଅବସରରେ 4 ଦିନ ଧରି ପୁରା ଭବାନୀପାଟଣା ସହର ଉତ୍ସବ ମୁଖର ହୋଇ ଉଠିଥିଲା। ତେବେ ଘୁମୁରା ଉତ୍ସବ ସରିଯାଇଥିଲେ ମଧ୍ୟ ଛାଡ଼ିଯାଇଛି ଅନେକ ଛାପ। ତେବେ କଳାହାଣ୍ଡି ହେଉଛି କଳାକାରର ମାଟି। କଳାକୁ ଭଲ ପାଉଥିବା ମାଟିରେ ଅନେକ ସୁଯୋଗ୍ୟ ସନ୍ତାନ ଜନ୍ମ ନେଇଛନ୍ତି। ଏହି ମଞ୍ଚ ମାଧ୍ୟମରେ ଗ୍ରାମାଞ୍ଚଳରେ ବଢ଼ୁଥିବା ଅନେକ କଳା ପ୍ରତିଭା ସାମ୍ନାକୁ ଆସିଥାଏ ଏବଂ ଏଠାରେ ପ୍ରସ୍ଫୁଟିତ ହୋଇଥାଏ। ଗତକାଲି ଉତ୍ସବର ଶେଷ ସନ୍ଧ୍ୟା ଥିବାରୁ ମଞ୍ଚ ଉପରେ କଳାକାରମାନେ ନିଜର କଳା ପ୍ରଦର୍ଶନ କରୁଥିଲେ ସତ, କିନ୍ତୁ ମଞ୍ଚ ବାହାରେ ବସିଥିବା ଦର୍ଶକ ଏହି ମହୋତ୍ସବରେ ଜଣେ ଜଣେ ଅଘୋଷିତ କଳାକାର ଭାବେ ଉଭା ହୋଇଥିଲେ। ମଞ୍ଚ ଉପରେ ନାଚ, ମଞ୍ଚ ତଳେ ବି ନାଚ। ଏପରିକି ସମ୍ବଲପୁର ଗାୟକ ଗାୟିକାମାନଙ୍କର ରସରକେଲି, ଡାଲଖାଇ, ଜାମୁଡାଳିର ଗୀତର ତାଳେ ତାଳେ ଝୁମି ଉଠିଥିଲେ ହଜାର ହଜାର ସଂଖ୍ୟକ ଦର୍ଶକ। ତେବେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ିକ ଏତେ ମନଛୁଆଁ ହୋଇଥିଲା ଯେ ଅତିଥି, ଦର୍ଶକ, କଳାକାରଙ୍କ ପାଦ ଏକାବେଳେ ନାଚି ଉଠୁଥିଲା। ସେହିପରି ଦେଶର ଏହି ଚର୍ଚ୍ଚିତ ସାଂସ୍କୃତିକ ମହାକୁମ୍ଭ ନିଜର କ୍ୟାମେରା ଲେନ୍ସରେ ତୋଳି ଧରିବାକୁ ସମସ୍ତେ ପ୍ରାୟ ବ୍ୟଗ୍ର ଥିଲେ। ସତେ ଯେମିତି ଆଜି କଳାହାଣ୍ଡି ଉତ୍ସବ ଘୁମୁରା 2024 ଅନ୍ତିମ ସାଂସ୍କୃତିକ ସନ୍ଧ୍ୟା ସମସ୍ତଙ୍କ ହୃଦୟରେ ଛାପଟିଏ ଛାଡ଼ିଦେଲା। ଜିଲ୍ଲାବାସୀଙ୍କର ଥିବା କଳା ଓ ସଂସ୍କୃତି ପ୍ରତି ଆନୁଗତ୍ୟ ଦେଖି ଭୂୟସୀ ପ୍ରଶଂସା କରିବା ସହ ଆଗାମୀ ଦିନରେ ଏ ଜିଲ୍ଲାକୁ କିଭଳି ଅଧିକରୁ ଅଧିକ ପର୍ଯ୍ୟଟକମାନଙ୍କର ସୁଅ ଛୁଟିବ ଏବଂ ଆଗମନ ହେବ, ସେଥିପାଇଁ ସ୍ଥଳର ବିକାଶ ହେବା ପାଇଁ ସଂସ୍କୃତି ସମ୍ପୂର୍ଣ୍ଣ ଜିଲ୍ଲା ଭାବେ ପରିଗଣିତ କରିବା ମୋର ପ୍ରାଥମିକତା ହେବ ବୋଲି ଜିଲ୍ଲା ସାଂସ୍କୃତିକ ପରିଷଦ ଅଧ୍ୟକ୍ଷା ତଥା ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ତ୍ରିଲୋଚନ ପାତ୍ର, ତନ୍ମୟ ଦରୱାନ, ମା ମାଣିକେଶ୍ୱରୀ ବିଦ୍ୟାଳୟର କୁଳପତି ପ୍ରଫେସର ସଞ୍ଜୟ କୁମାର ଶତପଥୀ, ସିଆର୍ପିଏଫ୍ 64 ବାଟାଲିୟନର କମାଣ୍ଡର ପଙ୍କଜ ଚୌଧୁରୀ ପ୍ରମୁଖ ଏହି ଉତ୍ସବରେ ଯୋଗ ଦେଇଥିଲେ। ଏହାପରେ ଅନୁଷ୍ଠିତ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରାରମ୍ଭରେ ଲୋକଗୀତ ପରିବେଷଣ, ଶ୍ରୀ ଜଗନ୍ନାଥ ସଙ୍ଗୀତ ମହାବିଦ୍ୟାଳୟ ଦ୍ୱାରା ସୁଗମ ସଙ୍ଗୀତ, ପୁରୁଣା ଗୁମା ଶୁଭମ ଦ୍ୱାରା ଘୁମୁରା, କଳାହାଣ୍ଡି କଳା ବିକାଶ କେନ୍ଦ୍ର ଦ୍ୱାରା ଓଡ଼ିଶୀ, ବରଗଡ଼ ଜଳାଜୀବୀ ଦ୍ୱାରା ଡାଲଖାଇ, ସଙ୍ଗମ, ମହାବୀର ସାଂସ୍କୃତିକ ଅନୁଷ୍ଠାନର ବଜାସାଲ, ଝାଡ଼ଖଣ୍ଡର ମୟୂରୀ, ଭବାନୀପାଟଣାର ନୃତ୍ୟାଙ୍ଗନା ଏବଂ ମୟୂରୀ ନୃତ୍ୟ ପ୍ରଦର୍ଶିତ ହୋଇଥିଲା। ସେହିପରି ମଞ୍ଚରେ 40ରୁ ଅଧିକ ଦଳଗତ ଓ ଏକକ ନୃତ୍ୟ ପରିବେଷିତ ହୋଇଥିଲା। ଶହୀଦ ରୋଣ୍ଡା ମାଝୀ ମଞ୍ଚରେ ସୁଧୀର ନାୟକ, ମନୋଜ ଶର୍ମା, ପୂର୍ଣ୍ଣଚନ୍ଦ୍ର ପଣ୍ଡା, ଲୋଚନୀ ବାଗ ଏବଂ ପାରୱା ମଞ୍ଚରେ ସୁଶୀଲ ଗହିର, ସାବିତ୍ରୀ ମହାରଣା, ଦୀପ୍ତିମୟ ସିଂ, ଡିଲେଶ୍ୱର ରଣା, ଲିପ୍ସା ମହାରଣା ସାଂସ୍କୃତିକ କାର୍ଯ୍ୟକ୍ରମରେ ସଂଯୋଜନା କରିଥିଲେ। ସେହିପରି ସାଂସ୍କୃତିକ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଭାବେ ସୁନାମଧନ୍ୟ ଗାୟକ ଓ ସଙ୍ଗୀତ ଶତ୍ରୁଘ୍ନ ଲୁହାର, ପଦ୍ମିନୀ ଦୋରା, ନବୀନ କହର, ଆରତୀ କୁମ୍ଭାର, ଦୁଷ୍ମନ୍ତ ସୁନା, ଆଶିଷ କୁମ୍ଭାର ଏବଂ ସାଥୀଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବିଳମ୍ବିତ ରାତି ଯାଏ ଲକ୍ଷାଧିକ ଦର୍ଶକଙ୍କୁ ବାନ୍ଧି ରଖିଥିଲା। ତେବେ କଳାହାଣ୍ଡି ବାସିନ୍ଦା ପୁଣି ଥରେ ଅପେକ୍ଷା କରିଛନ୍ତି 2025କୁ କଳା ଓ କଳାକାରର ମହାମିଳନ ଦେଖିବାକୁ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ନାରାୟଣ ପ୍ରସାଦ ନାୟକଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।